ସ୍ୱର୍ଗୀୟ ମାଙ୍କ ସ୍ମୃତି ଉଦ୍ଦେଶ୍ୟରେ ମାଗଣା ସ୍ୱାସ୍ଥ୍ୟ ଶିବିର। ନିଜ ସ୍ୱର୍ଗୀୟ ମାତାଙ୍କର 67ତମ ଜନ୍ମବାର୍ଷିକ ଉପଲକ୍ଷେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ସ୍ଥାନୀୟ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଛାମୁଣ୍ଡିଆ କୁଞ୍ଜ ବିହାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅୟନ ଫାଉଣ୍ଡେସନ ଓ ରୋଟାରୀ କ୍ଲବ ବରମୁଣ୍ଡାର ସହଯୋଗରେ ଆୟୋଜିତ ଏହି ସ୍ୱାସ୍ଥ୍ୟ ଶିବିରକୁ ମୁଖ୍ୟ ଅତିଥି ଭାବେ ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ମହାରଣା, କନ୍ଧମାଳ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ସଦାଶିବ ମିଶ୍ର, ସରପଞ୍ଚ ମଙ୍ଗୁଳୁ ସାହୁ, ରୋଟାରୀ କ୍ଲବ ବରମୁଣ୍ଡାର ଅଧ୍ୟକ୍ଷ ଡକ୍ଟର ବିପିନ କୁମାର ପ୍ରଧାନ, ନିଖିଳ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ମଚାରୀ ସଂଘର ଅଧ୍ୟକ୍ଷ ଶାରଦା ଚରଣ ମହାନ୍ତି, ଅୟନ ଫାଉଣ୍ଡେସନର ମୁଖ୍ୟ ଟ୍ରଷ୍ଟି ପଙ୍କଜ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଅୟନ ଫାଉଣ୍ଡେସନ ତରଫରୁ ସମସ୍ତ ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜିର ଏହି ସ୍ୱାସ୍ଥ୍ୟ ଶିବିରରେ ଦୃଷ୍ଟି ବାଧିତ, ଶ୍ରବଣ ବାଧିତ, ଗଳା, ନାସା, କର୍ଣ୍ଣ ବିଭାଗ, ଅସ୍ଥିଶଲ୍ୟ ବିଭାଗ, ମେଡିସିନ ବିଭାଗକୁ ମିଶାଇ ପ୍ରାୟ 15ରୁ ଅଧିକ ଡାକ୍ତର ଏହି ଶିବିରରେ ଯୋଗ ଦେଇଥିଲେ। ରକ୍ତ ପରୀକ୍ଷା, ଚକ୍ଷୁ ପରୀକ୍ଷା, ଇସିଜି ଆଦି ପରୀକ୍ଷା କରାଯିବା ସହିତ ରୋଗୀମାନଙ୍କୁ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ଗଣିଆରେ ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଏଭଳି ସ୍ୱାସ୍ଥ୍ୟ ଶିବିର ଜନସାଧାରଣଙ୍କ ମନରେ ଆଶାର ସଞ୍ଚାର ଯୋଗାଇଥିଲା। ପ୍ରାୟ 530 ଜଣ ରୋଗୀ ଏହି ସ୍ୱାସ୍ଥ୍ୟ ଶିବିରରେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରାଯିବ ବୋଲି ଫାଉଣ୍ଡେସନର ମୁଖ୍ୟ ପ୍ରକାଶ କରିଛନ୍ତି।
ଆୟୋଜନ କରିଛନ୍ତି, କ'ଣ କହିବେ?
ଏଇଟା ଆକ୍ଚୁଆଲି ଆମ ଅଞ୍ଚଳ, ଆମେ ଏଇ ଗାଁର ପୁଅ କହିଲେ ଚଳେ। ମାନେ ଆମେ ସିନା ବାହାରେ ରହିଯାଇଛୁ, କିନ୍ତୁ ମୁଁ ଗାଁକୁ ଫେରିଛି। ତେଣୁ ମୁଁ ଭାବିଲି ଯେ ସବୁଠୁ ପ୍ରଥମ କଥା ହେଲା ସମ୍ମାନ ଦେବା ଆମ ପୂର୍ବପୁରୁଷ, ପ୍ଲସ୍ ମୋ ମାଆ ଯିଏ ନାହାନ୍ତି, ମୋ ଜେଜେବାପା, ଜେଜେମା ଆଉ ମା ପରିବାରରେ ନାହାନ୍ତି, ତ ତାଙ୍କ ତିନିହାଙ୍କ ନାଁରେ ତାଙ୍କ ଜନ୍ମତିଥିରେ ଏଇଭଳିଆ ଆୟୋଜନ ପ୍ରତିବର୍ଷ କରିବାକୁ ମୋର ଇଚ୍ଛା। ତେଣୁ ଏଇଟା ପ୍ରଥମ ମୋ ମାଆଙ୍କର ଯେହେତୁ ଫେବୃଆରୀ ମାସରେ ଆଜିର ଦିନରେ ବର୍ଥଡ଼େ ପଡ଼ିଗଲା, ତେଣୁ ମାଆଙ୍କର ହେଲା। ପ୍ଲସ୍ ଏବେ ନେକ୍ସଟ ହେବ ମୋ ଜେଜେବାପାଙ୍କର ମେ ମାସରେ। ଏମିତି କରିକି ଆଟଲିଷ୍ଟ ତାଙ୍କ ସ୍ମୃତିକୁ ସ୍ମୃତି ବି ରକ୍ଷା ହେଲା, ପ୍ଲସ୍ ଆମେ ଯେଉଁ ଅଞ୍ଚଳ, ଏ ଗାଁ ମୋ ଜେଜେବାପାଙ୍କ ଜେଜେବାପା ବସେଇଥିଲେ ଛାମୁଣ୍ଡିଆ ଗାଁ, ଆମେ ପଦ୍ମାବତୀରୁ ଆସିଛୁ। ତେଣୁ ଏଇଟା ଆମେ ହେଲୁ ଫିଫ୍ଥ ଜେନେରେସନ୍। ତେଣୁ କିଛି ଆମର ଦାୟିତ୍ୱ ରହୁଛି ଗାଁ ପ୍ରତି। ତେଣୁ ତାହା ମୁଁ ଭାବୁଛି ଏଇଟା ମୋ ପରିବାର।
ଗାଁରେ ସ୍ୱାସ୍ଥ୍ୟ ଶିବିର।
ଆଜ୍ଞା।
ଆପଣ ଚାହିଁଥିଲେ ଅଲଗା କିଛି କରିପାରିଥାନ୍ତେ, ଗାଁରେ ସ୍ୱାସ୍ଥ୍ୟ ଶିବିର କରିବା ମାନେଟା କ'ଣ, ଲକ୍ଷ୍ୟ କ'ଣ ଆପଣଙ୍କର ଅଛି?
କାହିଁକିନା ମୁଁ ଦେଖୁଛି ବହୁତ ସଫର କରୁଛନ୍ତି। ମୋ ମାଆକୁ ଯେତେବେଳେ ପେନ୍ରେ ଦେଖିଲି, ଆମେ ଏଠି ନ ରହିବାର କାରଣ ଏଠି କୌଣସି ସୁବିଧା ନାହିଁ। ତେଣୁ ଆଟଲିଷ୍ଟ ଆମେ କିଛି ତ କରିପାରିବା। ଏଇଟା ଗୋଟେ ମାନେ ଷ୍ଟାର୍ଟିଂ ପଦକ୍ଷେପ। ଆଉ ଏ ଟ୍ରଷ୍ଟ ଖାଲି ସ୍ୱାସ୍ଥ୍ୟ ଶିବିର କରିବ ନାହିଁ, ଟ୍ରଷ୍ଟ ଅଲଗା କିଛି କାମ କରିବ। ଆପଣମାନଙ୍କୁ ମୁଁ ଜଣେଇବି ଟ୍ରଷ୍ଟର ଯେତେବେଳେ ସ୍ପେଶାଲ ପ୍ରେସ୍ ମିଟ୍ ହେବ ମୁଁ
ତଥାପି ଆଜିର ଏଇ କାର୍ଯ୍ୟକ୍ରମରେ କେତେ ଲୋକ ଯୋଗ ଦେଇଥିଲେ, କେତେ ରୋଗୀ ଆସିଥିଲେ, କେତେ ଡାକ୍ତର ଆସିଥିଲେ?
ଏପର୍ଯ୍ୟନ୍ତ 350 ରୋଗୀ ଦେଖେଇକି ଗଲେଣି। ଆମେ 1000 ରୋଗୀଙ୍କ ଟାର୍ଗେଟରେ କରିଛୁ। ଆକ୍ଚୁଆଲି ହଠାତ୍ ନିର୍ଦ୍ଦେଶ ଆସିଲା, ଯାହା କରାହେଉଛି ସବୁ ରାଧା ମାଧବ ଆଉ ଜଗନ୍ନାଥଙ୍କ ଇଚ୍ଛାରେ ହେଉଛି। ତେଣୁ 7 ଦିନ ଭିତରେ ଏସବୁ ଆୟୋଜନ ପ୍ରଭୁଙ୍କ ଦ୍ୱାରା ସମ୍ଭବ ହେଇପାରିଲା। ପ୍ଲସ୍ ମୁଁ ମାନେ ପଛେଇବିନି, ଅନୁଭବ ବାବୁଙ୍କ ପାଇଁ ହେଲା, କାହିଁକିନା ଅନୁଭବ ବାବୁ ଜଣେ ରାଇଟ୍ ଲୋକ ସଦା ଭାଇଙ୍କୁ ଧରେଇଲେ, ଯାହାଦ୍ୱାରା ଇଏ ସମ୍ଭବ ହେଇପାରିଛି।
ନୟାଗଡ଼ରୁ ଦେବୀପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।